ଆଜି ନୟାଗଡ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳ ଗ୍ରାମରେ 100 ମିଟର ତ୍ରିରଙ୍ଗା 75 ତମ ଅଗଷ୍ଟ 15ରେ ପାଳିତ ହୋଇଥିଲା। ପ୍ରତିଧ୍ବନିତ ହୋଇଥିଲା "ଭାରତ ଛାଡ, କର ଅବା ମର"। ବିଶ୍ଵତ୍ରାସି ସୁବାସ କହିଲେ- "ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି।" ପିଲାରୁ ବୁଢ଼ା ଦେଶ ଲାଗି ପାଗଳ ହୋଇଗଲେ। ଦେଶ ପାଇଁ ଜୀବନ ଦେବାକୁ ଆଗେଇ ଗଲେ। 1947 ମସିହା ଅଗଷ୍ଟ 15 ତାରିଖରୁ ଆମେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତାର ସ୍ୱାଦ ଚାଖିଲେ। ଆମ ତ୍ରିରଙ୍ଗା ଝଣ୍ଡା ଭାରତର ସଫେଦ ଆକାଶରେ ରୋମାଞ୍ଚକ ସୃଷ୍ଟି କଲା। ସବୁଆଡ଼େ ଶୁଭିଲା "ଝଣ୍ଡା ଉଚ୍ଚା ରହେ ହମାରା"। ଆଜି ଆମେ ସ୍ୱାଧୀନ ଦେଶର ସ୍ୱାଧୀନ ସନ୍ତାନ। ଆଜି ସେହି ଝଣ୍ଡା ତଳେ ଶପଥ ନେବା, ଭାରତକୁ ମହାନ କରି ଗଢ଼ିବା। ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଆଜ ଟିଭି ଓଡିଆ।